ଥଣ୍ଡା ହେଇଗଲା।
କାଟିବି ତମ ଲାଗି। ଦେ। ରହିଥାରେ, ଚାଟ୍ ଖାଇବୁ ମାମା? ନୁହେଁ, ଦେଖା ରହିଥ। ହଇ ତ ମକେ ହିଁ କହୁଛ ଯାଅ, ମୋ କଥା ନାଇଁ ଶୁଣବାର କାଇଁ। ହେଲା, ରେଡି ରେଡି ହେଇଗଲା ଆମ ନାନୀ। ଯିମା ଆ। ଆରେ ଆ କଣ ଆ ଆସିନ ଜଣେ ଧରୁଛି ହାତରେ। ଆନନି ନାନୀ ପଳାଉଛେ ପଳାଉଛେ। ଦାଦି ଟିକେ ଯିବୁ କିଏ? ଏକଲା ଥିବୁ କି ଥିବୁ? I ବୋଲଛି। ଆରେ ଦାଦି, ହଁ ଦାଦି, ମୁଣ୍ଡଟା ଇନ୍ତା ଟିକେ ଇନ୍ତା ଟିକେ ଦିଛି ମୁଣ୍ଡଟା। କାଁ ହେଲା ଯେ କରେଣ୍ଟଟା ଇନ୍ତା ଯାଉଛି? ହେଗା ସିଙ୍ଗଡ଼ା ନୁହେଁ, ହେଗା କଙ୍କଡ଼ ପାଇଁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଆଜି ବନାଉଛୁ ଚାଟ୍। ମୁଁ ଖାଲି ମଟରକୁ ଧୋଇ ଧାଇକି ଆଳୁକୁ ସିଝେଇ ଦେଇଥିଲି, ବାକି କାମ ଗୁଡ଼ା ହବି କରୁଛନ୍ତି। ଆଉ ଏ ଯେ ଚାଟ୍ ରେଡ଼ି ହେଇଗଲାଣି।
ଯେ ସେଇ ଜିରା ମର୍ଚି ସବୁ।
ହଁ, ଜିରାଟା, ଗୋଟା ଜିରାଟା ତାକୁ ଭାଜିକି ଲଙ୍କା ଆଉ ଜିରା ଶୁଖିଲା ଲଙ୍କା ବନେଇକି ରଖିଛୁ।
ଟେଷ୍ଟ ଆସିବ।
ହଁ, ଚାଟ୍ରେ ଟେଷ୍ଟ ଆସିବ କହିକି। ଆଉ ଘରେ ଚାଟ୍ ବନାଉଛୁ, ବାହାରୁ କିଣିକି ଖାଉନୁ କିଛି ବି ଆମେ।
ଆଉ ମ୍ୟାଗି ମସଲା ମିଶା ହେଇଛି ଚାଟ୍ରେ। ଚାଟ୍ରେ ମିଶେଇବୁ। ସିଙ୍ଗଡ଼ା ଅଛି, ସମସ୍ତଙ୍କ ପାଇଁ ଦୁଇ ଦୁଇଟା ଅଛି, ଦୁଇ ଦୁଇଥର ଖାଇବୁ।
ଆଜି ପୁରା ଡିନରରେ ଆମର ଖାଲି ଚାଟ୍ ହିଁ ପ୍ଲାନ୍ ଥିଲା। ଚାଟ୍ ଖାଇ ସାରିଲା ପରେ ଯଦି ଅଧିକା ଭୋକ ଲାଗିବ, ତାହେଲେ ଆଉ କିଛି ଗୋଟେ ବନେଇବୁ ବୋଲି ଭାବିଥିଲୁ।
ଏଇ ମେସିନଟା ଦେଖନ୍ତୁ, ଏଇଟା ଏଥିରେ ଗାଜର ଆଉ ପିଆଜ ଯାହା ସବୁ ଅଛି ଚୁନ ଚୁନ ହେଇଯିବ, ମାନେ ଛୁରୀରେ କାଟିବାକୁ ପଡ଼ିବ ନାହିଁ।
ଚପର ମେସିନ୍।
ସବୁ କରିସାରିକି ଲାଷ୍ଟରେ ଆପଣଙ୍କୁ ଦେଖାଉଛୁ।
ଆହୁରି ବି କରିବାର ଅଛି, ଦେଖେଇଦେବା ଟିକେ। କେତେ ସୁନ୍ଦର, ବଢିଆ ଦେଖାଯାଉଛି। ୱାଓ, ବଢିଆ ଦେଖାଯାଉଛି, ମସ୍ତ।
ହେଲା।
କେତେ ପିଆଜ କାଟିବି କୁହ?
ଅଧା କିଲୋ।
ଟାଇମ୍ ନାଇଁ ହଉଥିଲା ପରା ତୁମର ଭିଡ଼ିଓ କରବା ଲାଗି। ଆଗ ଦେଖିନା ଗଲା।
ଉଲି କାଟି କାଟିକିରି ଏମିତି ହେଇଯାଇଛି, ଜଳୁଛି। ଉଲି କାଟିଲେ ଆପଣମାନେ ଜାଣିଛନ୍ତି। ଅଦା କେତେ ବେଳେ କାଟିଛନ୍ତି ମ୍ୟାଡ଼ାମ ଦେଖନ୍ତୁ ତ, ଅଦା ବିକି ବଜାରକୁ ବିକା ବୋଧେ।
ଆଉ ଗୋଟେ କହିଲେ ଭିଡ଼ିଓ ଟିକେ ଟିକେ କରିଦିଅ ବୋଇଲେ କେତେବେଳେ ଖାଇମା, କେତେବେଳେ?
12ଟାରେ ଖାଇମା।
9 ବଜାରେ ହେଲେ କେତେବେଳେ ହେବା ସବୁ ଜିନିଷ?
ସବୁ ଉଲି ଉଲା ଗାଜର ଫାଜର ସବୁ ଟିକ ଟିକ କରି ରଖିଥିଲେ ନା ଏତା।
ଗାଜରଟା ଥିଲା, ଗାଜର ଧରିକି ଆଇଲ। ହେଲେ କି ପିଆଜଟା ହଉଛି, ଚାଲ।
ଚାଲ। ତମେ କାକୁଡ଼ି ବେଶୀ ଦେବାନି, ରାତିରେ ଥଣ୍ଡା ଧରିବ, ବର୍ଷା ଦିନଟା।
ହଁ।
ହେଇଥିଲା ନା, ଆଉ ଭିଡ଼ିଓ ବି ନାଇଁ କରିଥିଲି, ଅଧା ରହିଯାଇଥିଲା ଏ ଭିଡ଼ିଓଟା।
ଠିକ ହେଇଛି।
ଦେବି।
ଭାତ ବି ହଉଛି।
ଖାଇବେ କି ନାହିଁ କେଜାଣି।
ଧର ଧର।
ଫ୍ରେଣ୍ଡସ୍, ଆମେ ଘରେ ଚାଟ୍ ବନାଉଛୁ, ସେଥିପାଇଁ ଆମେ ଚାଟ୍ରେ କୌଣସି ପ୍ରକାର କଲର୍ ୟୁଜ୍ କରିନୁ। ଖାଲି ଜଷ୍ଟ ଆମେ ବି ଘରେ ହିଁ ଯେଉଁ ମସଲାଟା ବନେଇଛୁ, ସେଇଟା ହିଁ ଦେବୁ। ଏଇ ପ୍ଲେଟ୍ଟା ବଢ଼ିଆ ଦେଖାଯାଉଛି। ଏଇ ପ୍ଲେଟ୍ଟା ଖାଇବା ପାଇଁ ବି ଟେଷ୍ଟି ଦେଖାଯାଉଛି, କିନ୍ତୁ ଏଇଟା ସବୁ ଚାଟ୍ରେ ମିଶା ହବ। ଆଉ ଏଇଟା ଦୁଇଟା ଲେମ୍ବୁ ଆମେ ରଖିଛୁ ଦୁଇ ଫାଳ, ଆଉ ଟମାଟୋ ସସ୍। ଏଇଟା ପାମ୍ପଡ଼ ଦେବା କଥା, କିନ୍ତୁ ପାମ୍ପଡ଼ ଛାଣିବା ପାଇଁ ମାନେ ନାଇଁ ଛାଣି କହିକିନା ଏଇଟା ଗୁପଚୁପଟା ଥିଲା, ଫ୍ରାଏ କରିକି ରଖିଥିଲୁ, ତ ସେଇଟା ଦେଇଦେବୁ। ଆଉ ଏଇଟା ହେଲା ମିକ୍ସଚର, ଏଇଟା ଚିଲି ସସ୍, ଏଇଟା ସନ୍ତକ ଲୁଣ, ଆଉ ଏଇଟା ଆମେ ବନେଇଛୁ ଜିରା ପାଉଡ଼ର। ଏତିକି ଜିନିଷ ମିକ୍ସ ହବ।
ଥଣ୍ଡା ହେଇଯିବା। ଗୋଟେ ଗୋଟେ ଦେବାନି।
ମୁଠା କରି ଦିଅ।
ଦେଖି ଦଉଛି। ଏ ମଞ୍ଜି।
ହେଇଯିବା। ଆଉ ଟିକେ ଟିକେ ଉପରେ ଦେଇଦିଅ ଚାଟ୍।
କେମିତି ଦେଖାଯାଉଛି?